ଦାନ୍ତଟାରେ ଆଜି କଣ ଲାଗି ଯାଇଛି ଯେ ବାହାରିବାର ନାଁ ଗନ୍ଧ ଧରେନି। ଏତେ ଟାଇମ୍ ହେଲାଣି, କାହିଁକି ମୋ ଷ୍ଟୁଡେଣ୍ଟ ମାନେ ଏତେ ଯାଏଁ ଆସିନାହାନ୍ତି? ଦେଖେ ଟିକେ। ପ୍ରଣାମ ଦିଦି, ହାପି ଟିଚର୍ସ। ଆରେ, ଆଜି ତାହେଲେ ଗୁରୁ ଦିବସ। ତାହେଲେ ତମ ମାନଙ୍କର ମନେ ଅଛି ଆଜି ଗୁରୁ ଦିବସ ବୋଲି। ହଉ ହଉ। ଆଚ୍ଛା, ନେଣ୍ଡୁ ଆଉ ଗେଣ୍ଡୁ କୁଆଡେ ଗଲେ? ତୁ ତ ନଳୀ ଆସିଲୁ, ନେଣ୍ଡୁ ଗେଣ୍ଡୁ କୁଆଡେ ଗଲେ? ସେମାନଙ୍କର କଣ ଆଜି ଆସିବାର ନାହିଁ? ଆଚ୍ଛା, ଠିକ ଅଛି, ସେମାନେ ଆସନ୍ତୁ। ଆଉ ଠିକ ଅଛି, ଆଜି ଗୁରୁ ଦିବସରେ ଆଜି ତ ପାଠ ପଢେଇବାନି, ଆଜି ତମକୁ କିଛି ଭଲ ଭଲ କଥା କହିବି, ତମେ ଶୁଣିବ। ହଉ। ଆରେ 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 ଆରେ, ଗେଣ୍ଡୁ ଆସିଲାଣି ରେ। ଓହୋ, ଆସେ ଆସେ ଗେଣ୍ଡୁ। ଆଉ ନେଣ୍ଡୁ? ଓହୋ ହୋ, ନେଣ୍ଡୁ। ନମସ୍କାର ଦିଦି। ଯାହା ହଉ, ମୋ ଷ୍ଟୁଡେଣ୍ଟ ମାନେ କେତେ ଭଲ। ଯାହା ହଉ, ଆଜି ଭଳି ଗୋଟେ ପବିତ୍ର ଦିନକୁ ତମେ ମାନେ ମନେ ରଖିଛ। ଆଜି ହଉଛି ଗୁରୁ ଦିବସ। ଓହୋ, ଯାହା ହଉ, ମାନେ ଏତେ ମୋର ଜାଣି ମୋ ମନ ଖୁସି। ମୋ ଟୁଆଁ ଟୁଇଁ ଜାଣିଛନ୍ତି। ନେଣ୍ଡୁ, ନଳୀ, ଗେଣ୍ଡୁ, ମୋ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ବହୁତ ଗର୍ବିତ। ଯାହା ହଉ। ଆଚ୍ଛା ଆଚ୍ଛା, ନଳୀ, ନେଣ୍ଡୁ ଆଉ ଗେଣ୍ଡୁ, କହିଲ ଦେଖି, ତୁମମାନଙ୍କର ପ୍ରଥମ ଆମର ପ୍ରଥମ ଗୁରୁ। ତୁ ଏକଦମ ଠିକ କଥା କହିଲୁ, ଆମ ମାନଙ୍କର ପ୍ରଥମ ଗୁରୁ ହେଉଛି ଆମ ମା। ହଉ ନେଣ୍ଡୁ, କହିଲୁ ଦେଖି, ଆମ ମାନଙ୍କର ଦ୍ୱିତୀୟ ଗୁରୁ? ଦିଦି, ଆମ ମାନଙ୍କର ଦ୍ୱିତୀୟ ଗୁରୁ ହେଉଛି ଆମ ବାପା। ହଁ, ନେଣ୍ଡୁ ଆମର ଠିକ କଥା କହିଲା, ଆମ ମାନଙ୍କର ଦ୍ୱିତୀୟ ଗୁରୁ ହେଉଛି ଆମ ବାପା। ହଉ ନଳୀ, ଏବେ ତୁ କହିଲୁ, ଆମ ମାନଙ୍କର ତୃତୀୟ ଗୁରୁ କିଏ? ନଳୀ, ନଳୀ ଏବେ ଆମକୁ ଉତ୍ତର ଦେବ।
ଦିଦି, ଆମର ତୃତୀୟ ଗୁରୁ ହେଉଛନ୍ତି ଆପଣ, ମାନେ ଆମ ଗୁରୁମା, ଯିଏ ଆମକୁ ଶିକ୍ଷା ଦେଇଛନ୍ତି। ଆପଣ ଆମକୁ ବର୍ଷ ସାରା କେତେ କଷ୍ଟ କରି ପଢ଼େଇଛନ୍ତି, ଆମେ ଭଲ ମଣିଷ। ଦିଦି, ଆଜି ଏକ ପବିତ୍ର ଦିନରେ ଆମେ ଆପଣଙ୍କୁ ପୂଜା କରିବାକୁ ଆସି।
ଆଚ୍ଛା, ହଉ, ଠିକ ଅଛି। ହଉ, ପୂଜା କର, ତମ ମାନଙ୍କର ମଙ୍ଗଳ ହେଉ, ଠାକୁରେ ତୁମ ମାନଙ୍କର ମଙ୍ଗଳ କରନ୍ତୁ, ତମେ ବଡ଼ ହେଇକି ଭଲ ମଣିଷଟେ ହୁଅ। ହଉ, ଆସ, ମତେ ପୂଜା କରିଦିଅ। ତାପରେ ଆମେ ଏଇ ଆଜିର ଏଇ ଟ୍ୟୁସନକୁ ଏଇଠି ଶେଷ କରିବା। କାଲିଠୁ ଆମେ ପାଠ ପଢିବା, ଆଜି ଆଉ ପାଠ ପଢି। ହଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିକି ଆଜି ମତେ ଏତେ ଖୁସି ଲାଗୁଛି। ହଉ ହଉ, ଆଉ ଆସ ନେଣ୍ଡୁ। ଆଚ୍ଛା ନେଣ୍ଡୁ, ତମେ ମୋ ପାଇଁ କଣ ଆଣିଛ? ସନ୍ଦେଶ ଆଉ ରସଗୋଲା ଆଉ ଏଇ କାଳା। ହଉ ହଉ, ଦିଅ ଦିଅ। ହଁ, ଠିକ ଅଛି, ଖସି ପଡ଼ିଲା, ଆଉ ଦିଅ ଦିଅ। ହଁ, ତମେ ବି ଟିକେ ଖାଅ ନେଣ୍ଡୁ। ତମେ ହାତରେ କଣ ଧରିଛ? ଏଟା କଣ ଆଣିଛ ମୋ ପାଇଁ? ଦିଦି, ତମ ପାଇଁ ଗୋଟେ ଷ୍ଟାଇଲିଶ ମାସ୍କ ଆଣିଛି। ଆରେ ଆରେ, ଏବେ କଣ ଖାଲି ମାସ୍କ ହିଁ ମାସ୍କ ମିଳୁଛି। ଠିକ କଥା କହିଲ। ଏବେ ଯୋଉ କରୋନା ଟାଇମରେ ଆମେ ଘରୁ ବାହାରିବା ମାନେ ମାସ୍କ ପିନ୍ଧିକି ହିଁ ବାହାରିବା ଆଉ ସାନିଟାଇଜର ହାତରେ ନେଇକି ଯିବା। ବୁଝିଲ ନେଣ୍ଡୁ? ଯେତେବେଳେ ବି ବାହାରକୁ ଯିବ, ମାସ୍କ ଆଉ ସାନିଟାଇଜର ନେଇକି ଯିବ ଆଉ ନିଜ ବାପା ମାଙ୍କୁ ବି ଏକଥା କହିବ। ବୁଝିଲ? ହଉ, ମାସ୍କ ଦେଖିବା ପିନ୍ଧିବା।
ଆରେ ଆରେ, ଏଟା ତ ବହୁତ ସୁନ୍ଦର ମାସ୍କଟା ହେଇଛି। ଆରେ ଆରେ, ଏଟା କିଏ ଆଣିଲା? ତୋତେ କିଏ ଦେଲା ଏ ମାସ୍କ? ଓହୋ, ବହୁତ ହି ସୁନ୍ଦର ଦେଖାଯାଉଛି ଏଟା, ବହୁତ ସୁନ୍ଦର। Wow, looking very gorgeous, wow.
ଦିଦି, ଆପଣ ମେକଅପ୍ କରିବାକୁ ବହୁତ ଭଲ ପାଆନ୍ତି ନା? ଆପଣଙ୍କ ପାଇଁ ଆମେ ଗୋଟିଏ ହାରଟା। ଆଉ ହାର ସେଟ୍ ଆଣିଛ ମୋ ପାଇଁ? ଆଉ ଭଲ ହେଲା। ଆଉ ଦେଖିବା ଦେଖିବା।
ୱାଓ, କେତେ ସୁନ୍ଦର ଲାଗୁଛି ମୁଁ।
ୱାଓ, ନେଣ୍ଟୁ ତ ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛୁ ଆଉ ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ୱାଓ, ଏଥିରେ ବହୁତ ସେଲ୍ଫି ନେବି ଆଉ ସେଲ୍ଫି ନେଇକି
ଆପଣଙ୍କ ପାଇଁ ମୁଁ ଗୋଟେ ରସଗୋଲାଟେ ଆଣିଛି। ଓ ହଉ ହଉ, ଦିଅ ଦିଅ। ରସଗୋଲା ଶେଷ ନାହିଁ, ଟେଷ୍ଟି ରସଗୋଲା ନେଣ୍ଟୁ, ଯାହା କହ, ମଜା ଆସିଗଲା। ଖିଆ ପିଆ ତ ସରିଲା। ଆଉ ଗୋଟେ କଥା, ମୁଁ ବି ତମ ପାଇଁ କିଛି ଗୋଟେ ଜିନିଷ ଆଣିଛି। ନିଅ, ଏଇ ପେନ୍ ତମ ତିନି ଜଣଙ୍କୁ ଗୋଟେ ଗୋଟେ ଦିଆହେଲା। ତମେ ଲେଖିବ ଆଉ ଲେଖିକି କାଲିର ପାଠ କରିକି ଆଣିବ, ବୁଝିଲ? ଆଉ ଆଜି ତମେ ଯାହା ବି ମୋ ପାଇଁ କଲ, ମୁଁ ବହୁତ ମତେ ଖୁସି ଲାଗିଲା, ମୁଁ ବହୁତ ହି ଖୁସି।